ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ କ୍ରିସ୍ପି ବାଲା ପନିରର ସ୍ନାକ୍ସ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରିନେବେ। ଚାଲନ୍ତୁ, ଆଜିର ରେସିପି ବନେଇବା। କ୍ରିସ୍ପି ପନିର ସ୍ନାକ୍ସ ବନେଇବା ପାଇଁ ସବୁ ସାମଗ୍ରୀ: ପନିରକୁ ଏଇ ସାଇଜ୍ର କାଟି ନେଇଛି, ଆରାରୁଟ୍ ପାଉଡ଼ର, ବ୍ରେଡ଼୍ କ୍ରମ୍, ଅଦା ଗ୍ରେଟ୍ କରିନେଇଛି, ହଳଦୀ ପାଉଡ଼ର, ଲେମ୍ବୁ ରସ ଚଟପଟ ଦେବା ପାଇଁ, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ହେବା ପାଇଁ, ଛାଣିବା ପାଇଁ ତେଲ। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଅଦାକୁ ଗ୍ରେଟ୍ କରିନେଇଛି, ଲେମ୍ବୁ ରସ ହାଫ୍ ଚାମଚ, ତାକୁ ମିକ୍ସ କରିନେଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଚୁକଚୁକିଆ ବନେଇଦେବି। ତାକୁ ଏବେ ମିକ୍ସ ଆଉଥରେ କରିନେବି ଭଲସେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁକଚୁକିଆ ହେଇଗଲାଣି। ଏମିତି ହେବା ଦରକାର। ଏବେ ଗୋଟେ ଗୋଟେ କରି ପନିର ଦେଇଦେବି ମ୍ୟାରିନେଟ୍ କରିବା ପାଇଁ। ଯେଉଁ ମସଲା ରେଡ଼ି କରିଥିଲି, ତାକୁ ଏବେ ପନିରରେ ମିକ୍ସ କରିବି। ଗୋଟେ ବାଉଲରେ 3 ଚାମଚ କରିକି ଆରାରୁଟ୍ ପାଉଡ଼ର ଦେଇନେବି। ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ମିକ୍ସ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ବେଟରଟା ହେବା ଦରକାର। ପୁରା ଫେଣ୍ଟି ହେଇଛି। ଗୋଟେ ଏବେ ସାଇଡ଼୍ କରିନେଇଛି। ଗୋଟେ ପ୍ଲେଟ୍ରେ ଆରାରୁଟ୍ ପାଉଡ଼ର ହାଫ୍ ଚାମଚ ପକାଇ ନେବି। ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏବେ ଶୁଖିଲା ଆରାରୁଟ୍ ପାଉଡ଼ରରେ ରଖିନେବି। ଏବେ ତାକୁ ଭଲସେ ମିକ୍ସ କରିନେବି ଆରାରୁଟ୍ ପାଉଡ଼ରରେ। ଯେମିତି ଆରାରୁଟ୍ ପାଉଡ଼ରରେ ଲାଗିକି ରହିଯିବ। ଏଗୁଡ଼ିକ ଦେଖନ୍ତୁ, କେମିତି ଆରାମସେ ଲାଗି ହେଇଗଲାଣି। ଏଇ ଟାଇପ୍ର ହେବା ଦରକାର। ଏବେ ଗୋଟେ ଯେଉଁ ବେଟରଟି ବନେଇଥିଲି, ତାକୁ ଗୋଟେ ଗୋଟେ କରି ପନିର ପକାଇ ନେବି। ଏମିତି ଚାମଚ ସାହାଯ୍ୟରେ ତାକୁ ମିକ୍ସ କରିନେବି। ଚାମଚ ଯେଉଁ ବେଟର ବନେଇଥିଲି, ତାକୁ ଏବେ ଗୋଟେ ଗୋଟେ କରି ପନିର ପକାଇ ନେବେ।
ବେଟରରେ ପନିରକୁ ମିକ୍ସ କରିଥିଲି, ତାକୁ ଆଣିକି ବ୍ରେଡ଼୍ କ୍ରମ୍ବରେ ପକାଇ ନେବି। ଏବେ ବ୍ରେଡ଼୍ କ୍ରମ୍ବରେ ତାକୁ ମିକ୍ସ କରିନେବି, ଯେମିତି ଗୋଟି ଗୋଟି କରି ଲାଗିକି ରହିବ। ଏମିତି ଗୋଟେ ଗୋଟେ କରି ପ୍ଲେଟ୍ରେ ରଖିନେବି ସବୁଗୁଡ଼ିକ। ଏଇଭଳି ହେବା ଦରକାର। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ତ କିଛି ସମୟ ରଖିଦେବି। ଏବେ ଯେମିତି ତେଲ ମିଡ଼ିୟମ୍ ଗରମ ହେବ, ଯେମିତି ଧୂଆଁ ନ ବାହାରେ। ଏବେ ଗୋଟି ଗୋଟି କରି ତାକୁ ପକାଇ ନେବି ସବୁଗୁଡ଼ିକ। ଫ୍ଲେମ୍ରେ ରଖିନେବା, ତାକୁ ଓଲଟ ପାଲଟ କରିନେବା, କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, କେତେ ସୁନ୍ଦର ଭାବରେ ହେଇଯାଇଛି କ୍ରିସ୍ପି ବାଲା। ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ରଖିନେବା ସବୁଗୁଡ଼ିକ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପନିର ସ୍ନାକ୍ସ। ଆପଣମାନେ ଟମାଟୋ ସସ୍ ସହିତ, ମେୟୋନାଇଜ୍ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଥରେ ଦେଖା ହେବ ନେକ୍ସଟ ରେସିପିରେ।